ସିଏମଡି ବରାଡ଼କୁ ମୁକୁଳେଇବା ପାଇଁ କିଛି ସହଯୋଗୀମାନେ ମଧ୍ୟ ଛତିଶଗଡ଼ ରାୟପୁରକୁ ଯାଇଛନ୍ତି ଏବଂ ତାଙ୍କୁ ମୁକୁଳେଇବା ପାଇଁ ଘମାଘୋଟ ପ୍ରୟାସ ମଧ୍ୟ କରୁଛନ୍ତି। କିନ୍ତୁ ସେ କିଛି ସହଯୋଗୀମାନଙ୍କ ଭିତରୁ ତାଙ୍କୁ ମୁକୁଳେଇବା ପେଶରେ ଜଣଙ୍କର ଉଚ୍ଚ ରକ୍ତଚାପ ମଧ୍ୟ ଆସିଛି। ସେ ମଧ୍ୟ ମେଡିକାଲରେ ମଧ୍ୟ ଭର୍ତ୍ତି ହେଇଛନ୍ତି। ଦେଖନ୍ତୁ, ସାଇଟ୍ରଷ୍ଟ ଓଡ଼ିଶା ବର୍ତ୍ତମାନ ଧୀରେ ଧୀରେ ଜୀବନ ନେବା ମଧ୍ୟ ଆରମ୍ଭ କରିଛି। ପୂର୍ବରୁ ମିଟୁ ବାବୁଙ୍କ ସାଙ୍ଗରେ ସେ ଉଚ୍ଚ ରକ୍ତଚାପରେ ସେ ବି ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ପରିବାରକୁ ମଧ୍ୟ ଛାଡ଼ି ନଥିଲେ। ପୁଣି ତାଙ୍କ ପୁଅଙ୍କୁ ଆଣି ସାଇ ଟ୍ରଷ୍ଟରେ ଲୁଟିବା ଆରମ୍ଭ କରିଥିଲେ। ଏବେ ଯେତେବେଳେ ସେ ଜେଲରେ ଅଛନ୍ତି, ତାଙ୍କୁ ମୁକୁଳେଇବା ପାଇଁ କିଛି ସହଯୋଗୀ ଯାଇଛନ୍ତି। ସେଠି ମୁକୁଳେଇବା ତାଙ୍କ ପ୍ରେସରରେ ସେ ଉଚ୍ଚ ରକ୍ତଚାପରେ ମଧ୍ୟ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଡାକ୍ତରଖାନାରେ ଉଚ୍ଚ ରକ୍ତଚାପରେ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହେଇଛନ୍ତି। ଏଇଠୁ ସ୍ପଷ୍ଟ ଯେ ସାଇଟ୍ରସ୍ ଜୀବନ ନେବା ଆରମ୍ଭ କରିଛି। ଆଗକୁ କେତେ ଜୀବନ ନେବ ତାହା ମଧ୍ୟ ଜଣା ପଡ଼ିବ। ଦେଖନ୍ତୁ, ଗୋଟାଏ କଥା ହେଉଛି, ସାରା ଓଡ଼ିଶା ସହିତ ଛତିଶଗଡ଼କୁ ଲୁଟିଛି, ସାରା ଓଡ଼ିଶାକୁ ମଧ୍ୟ ଲୁଟିଛି। ତେଣୁ ଓଡ଼ିଶାକୁ ଲୁଟି ସାରିଲା ପରେ, ଜାଣି ସାରିଲା ପରେ, ଯଦି ଠକ ସଂସ୍ଥା ବୋଲି ପ୍ରମାଣିତ ହେଇସାରିଲା ପରେ କଣ ପାଇଁ ସମସ୍ତେ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କେବଳ ଯେତେବେଳେ କିଛି ଡିସି ମିଶି ଗୋଟାଏ ଆୟୋଜନ କରିଥିଲେ ଯେ କି ସାଇ ଟ୍ରଷ୍ଟ ବିରୁଦ୍ଧରେ କିଛି ଆକ୍ସନ ନିଆଯାଉ ବୋଲି, ଏବଂ ସବୁ ଡିସିଙ୍କୁ ମଧ୍ୟ ଡକରା ହେଇଥିଲା ଯେ ସବୁ ଡିସି ଏକ ହୁଅନ୍ତୁ, ସାଇ ଟ୍ରଷ୍ଟ ଏବଂ ସିଏମଡି ବରାଡ଼ଙ୍କ ବିଷୟରେ, ସାଇ ଟ୍ରଷ୍ଟ ଏବଂ ସିଏମଡି ବରାଡ଼ଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବା ପାଇଁ ସମସ୍ତଙ୍କୁ ମଧ୍ୟ ଡକରା ହେଇଥିଲା। କିନ୍ତୁ ସେଥିମଧ୍ୟରୁ କେବଳ କେଉଁଝର, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ନବରଙ୍ଗପୁର, ଯାଜପୁର, ପୁରୀ ଏବଂ କେନ୍ଦ୍ରାପଡ଼ାର ପୂର୍ବତନ ଡିସି କି ସତ୍ୟବ୍ରତ ବାବୁ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଏ 8 ଡିସି ବା ଏ 8 ଜିଲ୍ଲାର ସଂଯୋଜକ ମାନେ ଏକ ହୋଇଥିଲେ, ଆଉ ସବୁ ଜିଲ୍ଲାର ସଂଯୋଜକ ମାନେ ଗଲେ କୁଆଡ଼େ? ନିଶ୍ଚିତ ଭାବରେ ଏଥିରୁ ପ୍ରମାଣିତ ହେଉଛି ଯେ ଯେଉଁ ଡିସି ମାନେ ଆଇନର ଆଶ୍ରୟ ନେଉନାହାନ୍ତି ବା ଆଇନର ଆଶ୍ରୟ ନେବାକୁ ଡରୁଛନ୍ତି, ସେମାନେ ମିଲି ଭଗତରେ ସିଏମଡି ବରାଡ଼ଙ୍କ ସହିତ ଭାଗ ବାଟ ମଧ୍ୟ କରିଥିବେ, ତାହା ସ୍ପଷ୍ଟ ମଧ୍ୟ ଜଣାପଡୁଛି। ଦେଖନ୍ତୁ, ଏଥିରୁ ଗୋଟାଏ କଥା ପ୍ରମାଣିତ ହେଇଯାଏ, ଯେତେବେଳେ ସିଏମଡି ବରାଡ଼ ସାଇ ଟ୍ରଷ୍ଟର ନାଁ ନେଇ ଆସନ୍ତି, ପ୍ରତ୍ୟେକ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ପଦ ପଦବୀ, ବଡ଼ ବଡ଼ ପଦ ଦେଇ ଲକ୍ଷାଧିକ ଟଙ୍କା ଲୁଟି ମଧ୍ୟ ନେଇଛି। ସେଥିମଧ୍ୟରୁ ଜିଲ୍ଲା ସଂଯୋଜକଙ୍କର ହାତ ମଧ୍ୟ ରହିଥିଲା। କିନ୍ତୁ ସେଥିରେ ପ୍ରତାରିତ ହୋଇଥିବା ଜିଲ୍ଲାମାନେ ଏକ ହେବା ପାଇଁ ଡାକରା ହେଇଥିଲା। କେବଳ 8 ଜିଲ୍ଲାର ସଂଯୋଜକମାନେ ଏକ ହେଲେ। କେଉଁଝର, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ନବରଙ୍ଗପୁର, ଯାଜପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସେ ଖାଲି 8 ଜିଲ୍ଲା ସଂଯୋଜକ ଏକ ହେଲେ ଯେ ବରାଡ଼ ଏବଂ ସାଇଟ୍ରଷ୍ଟ ବିରୁଦ୍ଧରେ ଆଇନର ଆଶ୍ରୟ ନେବା ପାଇଁ। ଆଉ କୌଣସି ଜିଲ୍ଲା ଆସିଲେ ନାହିଁ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ବହୁତ ଭିଡିଓ ଆସିଛି, ଆଉ ଭିଡିଓରେ ଡିସି ମାନେ ବହୁତ କଥା କହିଛନ୍ତି। ସେ କୁହାଳିଆ ଡିସି ସବୁ ଗଲେ କୁଆଡ଼େ? ବର୍ତ୍ତମାନ ସେ କୁହାଳିଆ ଡିସି ବର୍ତ୍ତମାନ ତାଙ୍କ ଜିଲ୍ଲାକୁ ବି ଫେରି ପାରୁନାହାନ୍ତି। ବାବୁ, ଫେରିବେ କେମିତି, ଯୋଉଠି ସେମାନେ ଲକ୍ଷାଧିକ ଟଙ୍କା ଖାଇଛନ୍ତି, ଲୋକଙ୍କ ଠାରୁ ଲୁଟିଛନ୍ତି, ଠକିଛନ୍ତି, ସେମାନେ ଆସିବେ ବା କେମିତି? ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେଉଁମାନେ ଆଇନର ଆଶ୍ରୟ ନେଇନାହାନ୍ତି ବା ଆଇନର ଆଶ୍ରୟ ନେବାକୁ ଆସିନାହାନ୍ତି, ସେମାନେ ପ୍ରମାଣିତ କରିପାରିବେ କି ସେମାନେ ଗୋଟାଏ ଟଙ୍କା ତାଙ୍କ ଜିଲ୍ଲାରୁ ଖାଇନାହାନ୍ତି ବୋଲି? ସେମାନେ କେବେ ବି ପ୍ରମାଣିତ କରିପାରିବେନି। କିନ୍ତୁ ସେଇ ଡରରେ ତ ଏ ଡିସି ମାନେ ଆସୁନାହାନ୍ତି ଆଉ ଆଇନର ଆଶ୍ରୟ ମଧ୍ୟ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ସାଇଟ୍ରଷ୍ଟ ଲୁଟିବା ପଛରେ ଯେଉଁ ଡିସି ମାନେ ଆଇନର ଆଶ୍ରୟ ନେଉନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ହାତ ଥିବାର ସ୍ପଷ୍ଟ ମଧ୍ୟ ଜଣାପଡୁଛି। କିଛି କିଛି ଡିସିଙ୍କୁ 20 ଥର ଡକାଯାଇଥିଲେ ବି ଜିଲ୍ଲାକୁ ଡିସି ମାନେ ଆସୁନାହାନ୍ତି। ଆଉ ଫୋନ ଯଦି ଲଗାଇବେ, ବାବୁମାନେ ଫୋନ ବି ରିସିଭ କରୁନାହାନ୍ତି। ଏବେ ସ୍ଥିତି ପରିବର୍ତ୍ତନ, ସମସ୍ତ ସିମ୍ ଚେଞ୍ଜ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଧୀରେ ଧୀରେ ତାଙ୍କର ନାଁ ବି ପରିବର୍ତ୍ତନ କରିବେ। ଏହା ଆସିବ, ନାଁ ପରିବର୍ତ୍ତନ କରିବେ, ପୁଣି ଆଉ କଣ କଣ ପରିବର୍ତ୍ତନ କରିବେ, ତାହା ବି ମଧ୍ୟ ଧୀରେ ଧୀରେ ଆପଣମାନଙ୍କ ପାଖକୁ ଆସିବ। ନିଶ୍ଚିତ ଭାବରେ ଏଇଠୁ ଆପଣ ଜାଣିପାରୁଥିବେ ଯେ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ କିଭଳି ଭାବରେ ସମସ୍ତେ ଠକାମିର ଶିକାର ହେଇଛନ୍ତି। ଏ ଠକ ସଂସ୍ଥାକୁ ବନ୍ଦ କରିବା ପାଇଁ ସମସ୍ତ ଡିସିଙ୍କୁ ଡାକରା ହଉଛି। ସେଥିରେ କେବଳ 8 ଡିସି ଯୋଗ ଦଉଛନ୍ତି, ଆଉ ସମସ୍ତେ ବରାଡ଼ଙ୍କ ପଛେ ପଛେ ଡିଆଁ ମାରୁଛନ୍ତି। ବରାଡ଼ ବର୍ତ୍ତମାନ ଜେଲ ଭିତରେ ଘଣା ପେଶୁଛି, ଆଉ ତାଙ୍କୁ ସହଯୋଗ କରୁଥିବା ଡିସି ମାନେ ତାଙ୍କ ପଛେ ପଛେ ଧାଉଁଛି। ବର୍ତ୍ତମାନର ସ୍ଥିତି ଏହା ରହିଛି। ଧୀରେ ଧୀରେ ପରିସ୍ଥିତି ମଧ୍ୟ ଆହୁରି ଜଟିଳ ହେବାକୁ ଯାଉଛି। ଆଉ ଯେଉଁ ଡିସି ମାନେ ଆଇନର ଆଶ୍ରୟ ନେଉନାହାନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ସେମାନେ ସାଇ ଟ୍ରଷ୍ଟ ନାଁରେ ଲକ୍ଷାଧିକ ଟଙ୍କା ପଞ୍ଚାୟତ ଏବଂ ବ୍ଲକ ସ୍ତରରୁ ପଦ ପଦବୀ, ବଡ ବଡ ପଦ ପଦବୀ ନାଁ ନେଇ ଚାକିରି ଦବା ଆଳରେ ଲକ୍ଷାଧିକ ଟଙ୍କାର ଠକିଥିବାର ଅଭିଯୋଗ ମଧ୍ୟ ହେଉଛି। ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି, ତାଙ୍କ ନାଁରେ ୟା ପରେ କେସ୍ ପଡ଼ିବାଟା ହିଁ ଥୟ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭିଡିଓଟିକୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଇନଫର୍ମେସନ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।